ଗୋଟେ କଥା, 24ରେ ଆପଣଙ୍କୁ କାହିଁକି ଟିକେଟ୍ ଦେଲେନି ବୋଲିକି ଆପଣ ଭାବୁଛନ୍ତି?
ଦୁର୍ଭାଗ୍ୟବଶତଃ ଦଳଟି ନବୀନ ପଟ୍ଟନାୟକଙ୍କୁ ଆମେ ନେତୃତ୍ୱ ଦେଇଥିଲୁ ଏବଂ ସମସ୍ତେ ତାଙ୍କ ନେତୃତ୍ୱରେ ବେଶ ଓଡ଼ିଶା ଲୋକ ଆଶୀର୍ବାଦ ଦେଇକି ସଫଳତା ମିଳୁଥିଲା। କିନ୍ତୁ ସେ ଆଦର୍ଶକୁ ଛାଡ଼ି ରାଜନୈତିକ ସୁବିଧା କେଉଁଠି ହେଇପାରିବ ଏବଂ ବହୁତ ସମୟରେ ଦିଲ୍ଲୀ ସାଙ୍ଗରେ ବୁଝାମଣା କରିବା, ରାଜନୈତିକ ଯେଉଁ ଦଳଗୁଡ଼ିକର ଯେଉଁ ଢାଞ୍ଚାରେ ଚାଲିବା କଥା ନ ଚାଲି ସେଠୁ ଦୂରେଇଗଲା। ଯାହାଫଳରେ ମୁଁ ମୋର ମତ ଦଳର କାର୍ଯ୍ୟକ୍ରମ ଭିତରେ କହୁଥିଲି ଏବଂ କେତେ କଥାରେ ନିଜକୁ ଦୂରେଇ ରଖୁଥିଲି। କାରଣ ମନ୍ତ୍ରୀମାନେ ଗୌଣ ହୋଇଗଲେ, ଯେଉଁମାନେ ସଚିବମାନେ ବା ସର୍ବୋପରି ଏକ ଯେଉଁମାନେ ଅମଲାତନ୍ତ୍ର ସେ ଏତେ ଶକ୍ତିଶାଳୀ ହେଲେ, ସେଥିରୁ ଅନ୍ୟ ମନ୍ତ୍ରୀମାନେ ନିଜକୁ ହଜେଇ ଦେଲେ। ଏ କଥାରେ ମୋର ସହମତି ନଥିଲା, ମୁଁ ଦୂରେଇଥିଲି। ଅନେକ ପୁଞ୍ଜୀଭୂତ କାରଣ କେତୋଟି ପ୍ରସଙ୍ଗ ଭିତରେ ମୋ ମତକୁ ଅତି ସ୍ପଷ୍ଟ ଭାବରେ ରଖିଥିଲି, ଯାହା ମୁଁ ଭାବୁଛି ନବୀନଙ୍କ ପାଇଁ ସୁହାଇଲାନି। ତାଙ୍କର ଯେଉଁମାନେ ଅନୁଗତ ଥିଲେ ସେମାନେ ଭାବିଲେ ବୋଧେ ମୁଁ ଯେଉଁ ମତ ଦେଉଛି ସେ ମତ ତାଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ।